ଏ ଫୁଲର ନାଁଟା କୃଷ୍ଣଚୂଡ଼ା କାହିଁକି ହେଇଛି? ତେଣୁ ଯେତେବେଳେ କି ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର ଯାଇଥିଲେ ଗୋପଲୀଳା କରି, ଜଙ୍ଗଲରେ ଗାଈ ଚରେଇକି ଆସିବା ସମୟରେ କି ଏ ଫୁଲ ଫୁଟିଥିଲା। ଏ ଫୁଲଟା ଯେତେବେଳେ ସେ ମୁଣ୍ଡରେ ବାନ୍ଧି ଦେଇକି ପଗଡ଼ିରେ ଆସିଥିଲେ, ତାଙ୍କୁ ଗୋପାଙ୍ଗନା ମାନେ ପଚାରିଲେ ଯେ ଏ ଫୁଲ ନାଁ କ'ଣ? ନା, ତମେ ନାଁଟା କୁହ। ସେ ନିଜେ କହିନଥିଲେ ନିଜେ। ତେଣୁ ଗୋପାଙ୍ଗନା ମାନେ ତା ନାଁ ଦେଇଥିଲେ ଯେ କୃଷ୍ଣଚୂଡ଼ା। କୃଷ୍ଣ ଯେହେତୁ ମୁଣ୍ଡରେ ବାନ୍ଧିଥିଲେ, କୃଷ୍ଣଚୂଡ଼ା। ତାପର ଦିନ ଏଇ ଫୁଲ ହାତ ଧରି ଆସି ଯେ କୃଷ୍ଣଚନ୍ଦ୍ର ରାଧାଙ୍କ ହାତ ଦେଲେ, ତମେ ବାନ୍ଧ। ତେଣୁ ସେ ଫୁଲଟିର ନାଁ ହେଲା ରାଧାଚୂଡ଼ା। କୃଷ୍ଣଚୂଡ଼ା ଫୁଲଟିର ହେଉଛି ଲାଲ ରଙ୍ଗ, ଦେଖିବାକୁ ଖୁବ୍ ସୁନ୍ଦର। ଆଉ ଯେତେବେଳେ ଗଛରେ ଫୁଟିବାକୁ ଯାଏ, କିନ୍ତୁ ଗଛର ପତ୍ର ବି ଦେଖିବାକୁ ମିଳେ ନା। ଏଟା ସାଧାରଣତଃ ଗ୍ରୀଷ୍ମ ଋତୁରେ ହୁଏ, 2 ମାସ ପର୍ଯ୍ୟନ୍ତ ଏ ଫୁଲଟା ଫୁଟି ରହେ। ମନ ଆଗ୍ରହ ବଢ଼େ, କିନ୍ତୁ ସେ ସମ୍ବନ୍ଧରେ ବେଶ କିଛି ଆଜିକା ଯୁବକ ବି ଜାଣିନାହାନ୍ତି ଏ ଫୁଲଟିର ନାଁ କାହିଁକି ହେଲା କୃଷ୍ଣଚୂଡ଼ା। କିନ୍ତୁ ମୁଁ କହିବି ତାଙ୍କ ନାଁ ହେଇଛି ଯେହେତୁ କୃଷ୍ଣଚନ୍ଦ୍ର ମୁଣ୍ଡରେ ବାନ୍ଧିଥିଲେ, ତା ନାଁ ଗୋପାଙ୍ଗନା ମାନେ ଦେଇଥିଲେ ଯେ କୃଷ୍ଣଚୂଡ଼ା। ଯୁବକମାନଙ୍କୁ କହିବେ କ'ଣ? ଯୁବକମାନେ ଯଦି ତୁତ ଅନୁଭବ କରିବେ ଯେ ଗଛଟା ଲଗେଇଲେ ସୁନ୍ଦର ଲାଗୁଛି, ଆଉ ଫୁଲଟା ଫୁଟିଲେ ସୁନ୍ଦର, ଆଉ ଶୀତଳ ଲାଗୁଛି ଗଛ ମୂଳେ ବସିଲେ। ତେଣୁ ଗଛଟା ଅନ୍ତତଃ ଲଗେଇବା ପାଇଁ ଚେଷ୍ଟା କରିବା ଉଚିତ।